ଓମ୍ ଲକ୍ଷ୍ମୀ ଦେବୀ ନମଃ। ପ୍ରିୟ ମିତ୍ରମାନେ, ଆଜିର ଭିଡ଼ିଓଟି ଧନୁରାଶିର ମହିଳାମାନଙ୍କ ପାଇଁ ଅନେକ ଖାସ୍ ଅଛି। ଆଜି ଆମେ ଚର୍ଚ୍ଚା କରିବା କି ଧନୁରାଶିର ମହିଳାମାନଙ୍କ ବିଷୟରେ କିଛି ଜାଣିବା, ସେମାନଙ୍କର ଚରିତ୍ର, ସେମାନଙ୍କର ଗୁଣ ଅବଗୁଣ ଏବଂ ସେମାନଙ୍କ ବିଷୟରେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ଯଦି ଆପଣଙ୍କର ଧନୁରାଶି ହୋଇଥାଏ, ତେବେ ସୁନିଶ୍ଚିତ ରୂପରେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ଘରେ ଧନଧାନ୍ୟ ପରିପୂର୍ଣ୍ଣ ହୋଇଯିବ, ଆପଣଙ୍କର ସମସ୍ତ ମନୋବାଞ୍ଛା ପୂର୍ଣ୍ଣ ହେବ। ତେବେ ଆସନ୍ତୁ ଭିଡ଼ିଓଟିକୁ ଆଗକୁ ନେବା। ବନ୍ଧୁଗଣ, ଧନ ମିତ୍ରତାକୁ ଖାଇଯାଏ, ଆଉ କ୍ରୋଧ ବୁଦ୍ଧିକୁ ଖାଇଯାଇଥାଏ ଓ ଅଭିମାନ ଆତ୍ମଜ୍ଞାନକୁ ଖାଇଯାଇଥାଏ। ଏଥିଲାଗି ସବୁପ୍ରତି ନିୟନ୍ତ୍ରଣ ରଖିବା ଆବଶ୍ୟକ ଅଟେ। ଆଜିର କାର୍ଯ୍ୟକ୍ରମଟି ଧନୁରାଶିବାଲା ସ୍ତ୍ରୀ ଲୋକଙ୍କ ପାଇଁ ଖାସ୍ ଅଟେ। ରାଶି ଅନୁସାରେ କ'ଣ ସ୍ୱଭାବ ରହିଛି ଏମାନଙ୍କ ଭିତରେ? ଧନୁରାଶିର 12ଟି ରାଶି ମଧ୍ୟରୁ 9 ନମ୍ବର ରାଶି ଅଟେ, ଯାହାର କି ସ୍ୱାମୀ ବା ଅଧିପତି ହେଲେ ଦେବଗୁରୁ ବୃହସ୍ପତି। ଏହା ଏକ ଏୟାର ସାଇନ୍ ବା ଅଗ୍ନିତତ୍ତ୍ୱର ରାଶି ଅଟେ। ଏହାର ପ୍ରତୀକ ଚିହ୍ନ ହେଉଛି ଅଶ୍ୱ, ମାନବ। ଏହି ରାଶିର ଲେଡ଼ିସ୍ ନା ନିଜର କାର୍ଯ୍ୟକୁ ନିଜେ ବହୁତ ସିରିୟସ୍ ହୋଇଥାନ୍ତି। ଏମାନଙ୍କର କନଫିଡେନ୍ସ ଧୀରେ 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 ଯାଇ ବହୁତ ବେଶୀ ଗେନ୍ ହୋଇଥାଏ ଏବଂ ପ୍ରତ୍ୟେକ କାର୍ଯ୍ୟରୁ କିଛି ନା କିଛି ଶିଖିଥାନ୍ତି। କୌଣସି ବି କାର୍ଯ୍ୟରେ ଏମାନଙ୍କୁ ଖରାପ ଲାଗେ, ଡୋମିନେଟ୍ ମିଳେ ଏବଂ ବହୁତ ରାଗ ମିଳେ, ତ ସେ କାର୍ଯ୍ୟକୁ ସେମାନେ ସିଧା ଛାଡ଼ି ଦିଅନ୍ତି। ଏମାନେ କେବଳ ନିଜ ଲକ୍ଷ୍ୟ ଉପରେ ଫୋକସ୍ କରିଥାନ୍ତି ଏବଂ ତା ଉପରେ ମଧ୍ୟ ପରିଶ୍ରମ କରିଥାନ୍ତି। ନିଜ ଲକ୍ଷ୍ୟକୁ ହାସଲ କରିବା ପାଇଁ କଠିନରୁ କଠିନ ପରିଶ୍ରମ ଏମାନେ କରିଥାନ୍ତି। ଏମାନେ ବହୁତ ହି ସୁନ୍ଦର ସ୍ୱଭାବର ହୋଇଥାନ୍ତି। ଘରକୁ ସଜାଡ଼ିବା ଏବଂ ଘରକୁ ନିଜ ଆୟତ୍ତରେ ରଖିବା ଏମାନଙ୍କୁ ବହୁତ ଭଲ ଭାବରେ ଜଣାଥାଏ ଏବଂ ପ୍ରତ୍ୟେକ କାର୍ଯ୍ୟରୁ କିଛି ନା କିଛି ଶିଖି ମଧ୍ୟ ଥାଆନ୍ତି। ଯେହେତୁ ଏମାନେ ସବୁ କାର୍ଯ୍ୟକୁ ବହୁତ ଭଲ ଭାବରେ ଫୋକସ୍ରେ କରିଥାନ୍ତି, ସେଥିପାଇଁ କୌଣସି ବି କାର୍ଯ୍ୟରେ ଏମାନଙ୍କୁ ଖରାପ ଲାଗେ ନାହିଁ। ଏମାନେ କେବଳ ନିଜର ଲକ୍ଷ୍ୟ ଉପରେ ଫୋକସ୍ କରିଥାନ୍ତି ଏବଂ ଗୁରୁ ଏହି ରାଶିର ମାଲିକ ଅଟନ୍ତି, ତ ଜ୍ଞାନ ବୁଦ୍ଧିମତ୍ତା ବହୁତ ବେଶୀ ହୋଇଥାନ୍ତି। ଏବଂ 12 ଗୋଟି ରାଶି ମଧ୍ୟରୁ ଧନୁରାଶି, ସିଂହ ରାଶି, କୁମ୍ଭ ରାଶି ବାଲାଙ୍କ ଭିତରେ ଟିକେ ଇମ୍ୟୁନିଟି ପାୱାର ବହୁତ ବେଶୀ ଦେଖାଯାଏ। ଅର୍ଥାତ୍ ଲୋକଙ୍କୁ ବୁଝିବାର କଳା ଓ ଜାଣିବାର କଳା ବହୁତ ବେଶୀ ଦେଖାଯାଇଥାଏ ଏମାନଙ୍କ ମଧ୍ୟରେ। କିନ୍ତୁ ଏହା ଏକ ଅଗ୍ନିତତ୍ତ୍ୱର ରାଶି। ଏହାର ଅର୍ଥ ରାଗ କ୍ରୋଧ ମଧ୍ୟ ଏମାନଙ୍କ ଭିତରେ ବେଶୀ ଦେଖାଯାଏ। ତେବେ ଯଦି ଏମାନେ ଟିକେ ରାଗି ହେଇଯାଆନ୍ତି, ଆଙ୍ଗର ଇସ୍ୟୁ ଯୋଗୁଁ ବହୁତ କିଛି ଜିନିଷରେ ୟାଙ୍କର କ୍ଷତି ଦେଖିବାକୁ ମିଳିଥାଏ। ସମ୍ପର୍କରେ କଳି ଝଗଡ଼ା ମଧ୍ୟ ହୋଇଥାଏ ଏବଂ କିଛି ପ୍ରୋବ୍ଲେମ୍ ମଧ୍ୟ ୟାଙ୍କୁ ଫେସ୍ କରିବାକୁ ପଡ଼ିଥାଏ। ନିଜର କିଛି ଅସ୍ତିତ୍ୱକୁ ଏମାନେ ଖରାପ କରିଦେଇଥାନ୍ତି ଏମାନଙ୍କ ରାଗ ସ୍ୱଭାବ ଯୋଗୁଁ। ତାହା ପାୱାରିଂ ପ୍ଲେସ୍ରେ ହେଉ, ମ୍ୟାରିଡ୍ ଲାଇଫ୍ରେ ହେଉ, ପରିବାରରେ ହେଉ, ସାଙ୍ଗସାଥି ମଧ୍ୟରେ ହେଉ, ଏମାନେ ପ୍ରତିଟି କାର୍ଯ୍ୟରେ ଜଲ୍ଦି ବହୁତ ତରତର ହୋଇଥାନ୍ତି। ନିଜର ଲାଇଫ୍ ପାର୍ଟନର, ଏମାନେ ବହୁତ ଭଲ ଲାଇଫ୍ ପାର୍ଟନର ପାଇଥାନ୍ତି, କିନ୍ତୁ ଜଲବାଜିରେ ପେସେନ୍ସ ଲେବୁଲ୍ କମ୍ ହୋଇଯାଇଥାଏ, ଯାହାଫଳରେ ପରେ ସେ କଥାକୁ ବୁଝିଥାନ୍ତି ଓ ଚିନ୍ତା ମଧ୍ୟ ହୋଇଥାନ୍ତି। ଦେଖେଇ ହେବା ଏମାନଙ୍କୁ ପସନ୍ଦ ନଥାଏ। ଏମାନେ ଦେଖେଇ ହେବାକୁ ପସନ୍ଦ କରିନଥାନ୍ତି। ଏମାନେ ନ୍ୟାଚୁରାଲ ସ୍ୱଭାବର ହୋଇଥାନ୍ତି। ତାଙ୍କୁ କର୍ମ କରିବା ବହୁତ ପସନ୍ଦ ଥାଏ। ବେଳେବେଳେ ଜଣେ ଜଣେ ଧନୁରାଶି ଟିକେ ଆର୍ଟିଫିସିଆଲ ଜିନିଷକୁ ବହୁତ ପସନ୍ଦ କରିଥାନ୍ତି ଏବଂ କିଛି ନା କିଛି ବ୍ୟକ୍ତିତ୍ୱ ସେମାନଙ୍କ ଭିତରେ ପରିବର୍ତ୍ତନ ମଧ୍ୟ ଦେଖାଦେଇଥାଏ, ସେମାନଙ୍କର ଲଗ୍ନ ଯଦି ଅଲଗା ଥାଏ। ଏବଂ ଯେଉଁଠାରେ ଦେଖିବା ଗୁଣ ସେମାନେ ସେ ଜାଗାରୁ ବହୁତ ଦୂରରେ ରୁହନ୍ତି। ନିଜ ମନକୁ ଏମାନେ ମନ ପସନ୍ଦର କାର୍ଯ୍ୟ କରିବା, ଖେଳକୁଦ କରିବା, ବୁଲାବୁଲି କରିବା ଏସବୁକୁ ବହୁତ ପସନ୍ଦ କରିଥାନ୍ତି ଆଉ ଏହି ସବୁରେ ହିଁ ସେ ସର୍ବଦା ମାତି ରହିଥାନ୍ତି।
ଏବଂ ନିଜରକୁ ଯେଉଁଟା ଖୁସି ଲାଗୁଛି ସେଇଥିରେ ହିଁ ଅଧିକ ଇଣ୍ଟରେଷ୍ଟ ଦିଅନ୍ତି। ଏମାନେ ଗ୍ୟାଦରିଂରେ ବା ଗହଳିରେ ରହିବାକୁ ପସନ୍ଦ କରିଥାନ୍ତି ଏବଂ ତାହା ସହିତ ସେହି ଭିଡ଼ରେ ନିଜକୁ ଇମ୍ପୋର୍ଟାନ୍ସ ଦେବା ମଧ୍ୟ ସେମାନେ ପସନ୍ଦ କରିଥାନ୍ତି। ଧନୁରାଶି, କୁମ୍ଭ ରାଶି, ମେଷ ରାଶି ଯେତେ ବି ଫାୟାର ସାଇନ୍ ଅଛନ୍ତି, ସେମାନେ ଝଗଡ଼ାରେ ରହିବାକୁ ବା କହିବାକୁ ଗଲେ ଏମାନେ ଭିଡ଼ରେ ରହିବା ପାଇଁ ପସନ୍ଦ କରିନଥାନ୍ତି। ଅବଗୁଣ ଗୋଟିଏ ଦେଖାଯାଏ କି ନିଜର ରାଗ ଓ ଜିଦି ଯୋଗୁଁ ଏମାନଙ୍କୁ ହଇରାଣ ହେବାକୁ ପଡ଼ିଥାଏ, ବହୁତ କିଛି ସହ୍ୟ କରିବାକୁ ପଡ଼ିଥାଏ, ବହୁତ କିଛି ସମ୍ପର୍କରେ ମଧ୍ୟ ତିକ୍ତତା ଆସିଥାଏ, ବହୁତ କିଛି ପରିବର୍ତ୍ତନ ଏମାନଙ୍କ ଜୀବନରେ ଘଟିଥାଏ କେବଳ ଏମାନଙ୍କର ରାଗ ଓ କ୍ରୋଧ ଯୋଗୁଁ। ଏମାନଙ୍କର ନିୟନ୍ତ୍ରଣ ଏମାନଙ୍କ ଭିତରେ ନଥାଏ, ସେଥିପାଇଁ ଏହିସବୁ ଜିନିଷ ଏମାନଙ୍କ ସହିତ ଘଟିଥାଏ। ମିଛ କହିବା ମଧ୍ୟ ଦେଖାଯାଇଥାଏ, ଯାହାଫଳରେ ସେମାନଙ୍କ ରିଲେସନରେ ମଧ୍ୟ କିଛି ନା କିଛି ପ୍ରଭାବ ପଡ଼ିଥାଏ। ଏବଂ ଜ୍ଞାନକୁ ହିଁ ଦେଖାଇବା, ନେଗେଟିଭ ବିଲକୁଲ ବି ପସନ୍ଦ ହୋଇନଥାଏ ଏମାନଙ୍କୁ। ମିଛ କହିନଥାନ୍ତି ଓ ମିଛ ମଧ୍ୟ ଶୁଣିବାକୁ ପସନ୍ଦ କରିନଥାନ୍ତି। ଯଦି ଏମାନଙ୍କୁ କେହି ମିଛ କୁହନ୍ତି, ଏମାନେ ରାଗି ଯାଇଥାନ୍ତି। କିନ୍ତୁ ଏମାନେ ରିଲେସନକୁ ନେଇ ବହୁତ ସିରିୟସ୍ ହୋଇଥାନ୍ତି। କୌଣସି ବି ରିଲେସନରେ ଏମାନେ ସିରିୟସ୍ ଥାଆନ୍ତି ଏବଂ ରିଲେସନକୁ ପଜିଟିଭଲି କରିବା ପାଇଁ ମଧ୍ୟ ବହୁତ ଭଲ ପାଇଥାନ୍ତି। ଏବଂ ରିଲେସନସିପ୍ରେ ପଜିଟିଭ୍ ରହିବା, ରିଲେସନସିପ୍କୁ ଇମ୍ପୋର୍ଟାନ୍ସ ଦେବା ଏମାନଙ୍କୁ ବହୁତ ଭଲ ଭଲ ଲାଗିଥାଏ। ସିରିୟସ୍ ହୋଇଥାନ୍ତି ରିଲେସନକୁ ନେଇକି, ଲଭ୍ ରିଲେସନ୍ ହଉ, ଫ୍ରେଣ୍ଡସିପ୍ ହଉ, ଅଦର ରିଲେସନରେ ଏମାନେ ସିରିୟସ୍ ଥାନ୍ତି। ତା ମ୍ୟାରେଜ୍ ହେଉ, ଲଭ୍ ରିଲେସନ୍, ସନ୍ତାନକୁ ନେଇ ହେଉ ବା ଫ୍ୟାମିଲିକୁ ନେଇ ହେଉ, ସମ୍ପର୍କ ଯାହା ସହିତ ବି ହେଉ, ସେ ଭଗବାନଙ୍କୁ ମଧ୍ୟ ନେଇକି ହେଉ, କିନ୍ତୁ ସମ୍ପର୍କରେ ବା ପ୍ରେମ ଭାବନା ବହୁତ ଷ୍ଟ୍ରଙ୍ଗ ହୋଇଥାଏ। ଏମାନଙ୍କ ଭିତରେ ସ୍ପିରିଚୁଆଲ କନେକ୍ଟିଭିଟି ଏହି ରାଶି ହୋଇଥାଏ। ଧର୍ମ, ଅର୍ଥ, କାମ, ମୋକ୍ଷ ଏହି ରାଶି ହୋଇଥାନ୍ତି। ଏମାନେ ଯଦି କୌଣସି ଗୋଟେ ଗ୍ରୁପର ଲିଡର ହୋଇଥାନ୍ତି, ତେବେ ବହୁତ ବଢ଼ିଆ ଏମାନେ ହ୍ୟାଣ୍ଡେଲ୍ କରିଥାନ୍ତି। ଯଦି ଆଧ୍ୟାତ୍ମିକତା କ୍ଷେତ୍ରରେ ଯାଇଥାନ୍ତି ତ ବହୁତ ଭଲ ଦେଖାଯାଇଥାଏ। ଏହା ଏମାନଙ୍କ ଭିତରେ ଲଙ୍ଗ ଟ୍ରାଭେଲ୍ କରିବାର ଇଚ୍ଛା ଶକ୍ତି ବହୁତ ଥାଏ ଆଉ ଏମାନଙ୍କୁ ବହୁତ ଭଲ ବି ଲାଗିଥାଏ। ଛୋଟ ପିଲାଙ୍କୁ ଏମାନେ ବହୁତ ଭଲ ପାଆନ୍ତି, ଛୋଟ ପିଲାଙ୍କର କେୟାର ନିଅନ୍ତି। ଖାସ୍ କରି ବୃଦ୍ଧ ଲୋକଙ୍କୁ ମଧ୍ୟ ବହୁତ ବେଶୀ ପ୍ରେମ କରିଥାନ୍ତି ଆଉ ସେମାନଙ୍କର ଯତ୍ନ ମଧ୍ୟ ନେଇଥାନ୍ତି। କାରଣ ପାଷ୍ଟ ଜିନିଷକୁ ଜାଣିବା, ସେଥିରୁ କିଛି କଥା ଶିଖିବା, ଏସବୁ ବୃଦ୍ଧ ଲୋକଙ୍କ ଠାରୁ ହିଁ ଜାଣିବାକୁ ମିଳିଥାଏ। କାହାଣୀ ଶୁଣିବା ଏମାନଙ୍କୁ ବହୁତ ପସନ୍ଦ ଥାଏ। ଏମାନେ ନିଜ ହିସାବରେ କାମ କରିବାକୁ ଭଲ ପାଇଥାନ୍ତି। ଡାଉନ୍ ହେବା ଏମାନଙ୍କୁ ପସନ୍ଦ ହୋଇନଥାଏ ଏବଂ ଏମାନେ ଡାଉନ୍ ହୋଇ ବି ନଥାନ୍ତି, କାହିଁକିନା ଏମାନେ କାମରେ ତତ୍ପର ଥାଆନ୍ତି। ପଲିଟିକ୍ସରୁ ସର୍ବଦା ନିଜକୁ ଦୂରେଇ ରଖିବା ଉଚିତ ମନେ କରିଥାନ୍ତି ଏବଂ ନିଜକୁ ସେଥିରୁ ଦୂରେଇ ବି ରଖିଥାନ୍ତି। ଧନୁରାଶିର ମହିଳାମାନେ ଘର ଘର ଭିତରେ ଯଦି ବାଦଦ୍ୱନ୍ଦ୍ୱ ଉପୁଜେ, ସେ ସେହି ବାଦଦ୍ୱନ୍ଦ୍ୱକୁ ସମାଧାନ କରନ୍ତି ଆଉ ନିଜକୁ ମଧ୍ୟ ସେଥିରୁ ଦୂରେଇ ରଖନ୍ତି। ଏବଂ ଏହା ସହିତ ଯଦି ନିଜ ଜୀବନରେ କୌଣସି ବାଧାବିଘ୍ନ ରହିଯାଇଛି, ସେଥିରୁ ସଫଳତା ଲାଭ କରିବା ପାଇଁ ଚାହୁଁଛ, ସଫଳତା ପ୍ରାପ୍ତ କରିବା ପାଇଁ ଚାହୁଁଛ, ତେବେ ଆପଣଙ୍କ ପାଇଁ ଏହି ଉପାୟ ହେଉଛି। ଉପାୟ ଗୁଡ଼ିକୁ ଧ୍ୟାନ ଦେଇ ଶ୍ରବଣ କରନ୍ତୁ, ଜୀବନରେ ସୁଖ ଆନନ୍ଦ ଲାଭ କରିବେ। ତେବେ ଆପଣଙ୍କ ପାଇଁ ଉପାୟ ହେଉଛି, ଯେହେତୁ ଆପଣଙ୍କର ଧନୁରାଶି, ଆପଣଙ୍କର ରାଶିଆଧିପତି ହେଉଛନ୍ତି ବୃହସ୍ପତି, ତ ବୃହସ୍ପତିଙ୍କ ପାଇଁ ଆପଣ ପ୍ରତ୍ୟେକ ଦିନ ସ୍ନାନ ସମୟରେ ହଳଦୀ, ଆପଣଙ୍କର ସ୍ନାନ ଜଳରେ ହଳଦୀ ଟିକେ ମିଶାଇ ଦିଅନ୍ତୁ। ଗୁରୁବାର ଦିନ ଆପଣ ନିଜର ନାଭିରେ ହଳଦୀ ଲଗାନ୍ତୁ ଏବଂ ପାପୁଲି, ଦୁଇ ପାପୁଲିର ବିଶି ଆଙ୍ଗୁଠିର ଯେଉଁ ପର୍ବତ ଥାଏ, ବିଶି ଆଙ୍ଗୁଠି ମୂଳରେ, ସେଠାରେ ମଧ୍ୟ ହଳଦୀ ଲଗାନ୍ତୁ। ଦେଖିବେ ଭାଗ୍ୟ ଆପଣଙ୍କର ଉଦୟ ହେବ, କର୍ମରେ ସଫଳତା ଲାଭ କରିବେ, ଅନେକ ସୁଖ ସୁବିଧା ମଧ୍ୟ ଲାଭ କରିବେ। ଏହା ସହିତ ଧନୁରାଶିର ଯେଉଁ ବିଦ୍ୟାର୍ଥୀମାନେ ଅଛନ୍ତି, ଏହି ଉପାୟ ପୁରୁଷମାନେ ମଧ୍ୟ କରିପାରିବେ। ଯଦି ସଚ୍ଚା ହୃଦୟରୁ କୌଣସି ଉପାୟ କରାଯାଏ, ତେବେ ସେ ତାହା ନିଶ୍ଚିନ୍ତ କାର୍ଯ୍ୟକାରୀ ହୋଇଥାଏ। ଏହି ଉପାୟ ପୁରୁଷମାନେ ମଧ୍ୟ କରିପାରିବେ। ତେବେ ଉପାୟଟି ହେଉଛି, ଆପଣ ପ୍ରତ୍ୟେକ ଦିନ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ ଏବଂ ଯେତେବେଳେ କୌଣସି ରାଶିର ରାଶିଧିପତି ପ୍ରସନ୍ନ ହୋଇଥାନ୍ତି, ଷ୍ଟ୍ରଙ୍ଗ ହୋଇଥାନ୍ତି, ସେତେବେଳେ ସେହି ରାଶି ତା ଜୀବନରେ ସବୁକିଛି ଲାଭ କରିଥାଏ। ତେବେ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ ଏବଂ ଏହା ସହିତ ଗୁରୁବାର ଦିନ ଗାଈକୁ ଆପଣ ରୁଟି ସହିତ ଗୁଡ଼ ଖାଇବା ପାଇଁ ଦିଅନ୍ତୁ। ବହୁତ ଭଲ ରହିବ ଏହା ଆପଣଙ୍କ ପାଇଁ। ଏବଂ ସୂର୍ଯ୍ୟାସ୍ତ ହେବା ପରେ ଆପଣ ଚନ୍ଦ୍ରମାଙ୍କର ବୀଜମନ୍ତ୍ର ବା ଚନ୍ଦ୍ରମାଙ୍କର ପୂଜା କରନ୍ତୁ, ଚନ୍ଦ୍ରମାଙ୍କୁ ନମସ୍କାର କରନ୍ତୁ, ଚନ୍ଦ୍ରମାଙ୍କୁ ପ୍ରଣାମ କରନ୍ତୁ। ଏହା ଆପଣଙ୍କ ପାଇଁ ଅନେକ ଶୁଭପ୍ରଦ ରହିବ। ଏହା ସହିତ ଯଦି ଅନେକ ପୀଡ଼ା, କଷ୍ଟ, ମାନସିକ ଅଶାନ୍ତି ଦେଇ ଗତି କରୁଛନ୍ତି, ଆପଣଙ୍କ ପାଇଁ ଉପାୟ ହେଉଛି, କୌଣସି ଶତ୍ରୁ ଆପଣଙ୍କ ଉପରେ ହାବି ପଡ଼ିଛନ୍ତି ବା କୌଣସି ପ୍ରତିଦ୍ୱନ୍ଦିତାରେ ଆପଣ ନିଜକୁ ପ୍ରମାଣ କରିବାକୁ ଚାହୁଁଛନ୍ତି, ନିଜ ବିଷୟରେ ନିଜର ଅଭିଜ୍ଞତାକୁ ଦର୍ଶନ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଉପାୟ କହିବି, ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଏହାଦ୍ୱାରା ଆପଣଙ୍କର ସମସ୍ତ କାର୍ଯ୍ୟରେ ସଫଳତା ଲାଭ ହେବ, ମାନସିକ ଶାନ୍ତି ପ୍ରାପ୍ତ ହେବ। ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ।